ଆମେରିକାରେ ବିଶ୍ୱର ପ୍ରଥମ ବିରଳ ଅସ୍ତ୍ରୋପଚାର। ମା ପେଟରେ ଥିବା ଶିଶୁ ମସ୍ତିଷ୍କରେ ଅପରେସନ କଲେ ଡାକ୍ତରୀ ଟିମ୍। ବିରଳ ଗାଲେନ୍ ମାଲଫର୍ମେସନ ରୋଗରେ ପୀଡ଼ିତ ଶିଶୁର ହୃତ୍ପିଣ୍ଡକୁ ଯାଉନଥିଲା ରକ୍ତ କଣିକା, ଠିକ୍ରେ ହେଉନଥିଲା ଶିଶୁର ବିକାଶ। ଜନ୍ମମାଟି ରାଇରଙ୍ଗପୁରରେ ଦ୍ୱିତୀୟ ଦିନ ପାଇଁ ରାଷ୍ଟ୍ରପତି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମପୀଠରେ ଶ୍ରଦ୍ଧାଞ୍ଜଳି ଦେଲେ ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ପରେ ଯିବେ ଶିମିଳିପାଳ ଅଭୟାରଣ୍ୟ। ଏପଟେ ଗାଁର ଝିଅକୁ ପାଖରେ ପାଇ ଭାବବିହ୍ୱଳ ଆତ୍ମୀୟ ସ୍ୱଜନ ଓ ଅଞ୍ଚଳବାସୀ। ଉପନିର୍ବାଚନ ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। 7ରେ ହାଇଭୋଲ୍ଟେଜ ପ୍ରଚାର ଦେବେ ଝାରସୁଗୁଡ଼ାବାସୀ। ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଟଙ୍କଧରଙ୍କ ପାଇଁ କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 24 ଘଣ୍ଟା ପରେ ପୁଣି ବଢ଼ିପାରେ ତାପମାତ୍ରା। 9ରେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। ବାଲେଶ୍ୱର ସୋର କଲେଜ ଛକରେ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଉପରେ ହାଇୱାକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁଇ ମୃତ, ଆଉ ଦୁଇ ଜଣ ଗୁରୁତର, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମସ୍ତ ମୃତାହତ ପଶ୍ଚିମବଙ୍ଗର। ସେପଟେ କାମାକ୍ଷାନଗରରେ ଗଛକୁ ପିଟିଲା ବାଇକ୍, ଦୁଇ ଜଣଙ୍କର ମୃତ୍ୟୁ। ହିଂସା ପ୍ରଭାବିତ ମଣିପୁରରେ ସ୍ୱାଭାବିକ ସ୍ଥିତି ଫେରାଇବାକୁ ଉଦ୍ୟମ। ପଡ଼ୋଶୀ ରାଜ୍ୟରୁ ଆସିବେ ଅଧିକ ଫୋର୍ସ। ସେପଟେ ଫେକ୍ ଭାଇରାଲ ଭିଡିଓକୁ ନେଇ ସେନା ପକ୍ଷରୁ ହାଇ ଆଲର୍ଟ ଜାରି। ଆଦିବାସୀ ଅଣ ଆଦିବାସୀଙ୍କ ଗଣ୍ଡଗୋଳରୁ ହିଂସା। ମଣିପୁରରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ନୁହେଁ, ପୋଲ୍ଲୁର ଅଞ୍ଚଳ ମାନମକୁଣ୍ଡା ନିକଟରେ ଆରମ୍ଭ ହେବ ସାଉଥ ମୁଭି ପୁଷ୍ପା 2ର ସୁଟିଂ। ସୁଟିଂ ସ୍ଥଳରେ ନିର୍ଦ୍ଦେଶକ ସୁକୁମାରଙ୍କ ସହିତ ଫିଲ୍ମର ସବୁ କ୍ରିଉ ମେମ୍ବର। 7ରୁ ସୁଟିଂ କରିବା ନେଇ ଜିଲ୍ଲା ପ୍ରଶାସନକୁ ଲୋଡ଼ିବା ଅନୁମତି।